ଲଭଲି, ସାପ, ସାପ ଲଭଲି, ଏ ଧାଇଁ ହେଲା ସେଠି, ସେଠି ଆଗା, ସେଠି ଆଗା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆମର ଆଉ ଏକ ନୂଆ ବ୍ଲଗ୍ ସ୍ୱାଗତ। ଆଜି ଆମେ ଆସିଛୁ ଶାଗ ନେବା ପାଇଁ, କଖାରୁ ଶାଗ ଆଉ ବିଭିନ୍ନ ପ୍ରକାର ଶାଗ ଧରିକି ଯିବୁ। ବାଡ଼ ଭିତରେ ପଶିବୁ ଏଇ ମକା ବାଡ଼ରେ। ତ ଜଙ୍ଗଲ ହେଇକି ରହିଛି ମକା ବାଡ଼ ଆମର, ତେଣୁକରି ଆମେ ଭିତରକୁ ତଳୁ ହଁ ଘାସ ହେଇକି ରହିଛି। ତ ଆମେ ପୁରା ଭିତରକୁ ଯିବୁ। ଭିତରକୁ ଗଲା ପରେ ଦେଖିବା ଶାଗ ମିଳୁଛି କି ନାହିଁ। ତ ଆମେ ତ ଜାଣିନୁ, ଆମ ସାନ ଝିଅ କହିଲେ ଅଛି ବୋଲିକି। ମୁଁ ବାଲ୍ଟି ଧରିକି ଆସିଛି, କେତିକି ଶାଗ ମିଳିବ ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା। ଏପଟେ ଆମେ ଆସିଥିଲୁ, ରାସ୍ତା ନାହିଁ। ତ ଏପଟେ ଖାଲ ହେଇକି ରହିଛି ନାଳଟା, ତେଣୁକରି ଆମେ ଅଲଗା ଆଡ଼ରୁ ରାସ୍ତା ଖୋଜି ଯିବୁ। ଚାଲ, ସେପଟୁ ଯିବା, ଚାଲ। ଏପଟୁ ସେପଟୁ ହେଲେ ଆଉ ଇଆଡ଼ୁ ଆସ।
ଶୁଭଶ୍ରୀ କୁଆଡ଼େ ଭୁଲରେ ପଳେଇଗଲା।
ଆଜି ଏତେ ଗୁଡ଼ାଏ ନବୁ, କ'ଣ ଗୋଟେ ନୂଆ ଆଇଟମ୍ ବନେଇବୁ। ଆଇଟମ୍ ତ ମୁଁ ଜାଣିନି, ଯାହା ବୁଝୁଛି ମୁଁ ସେୟା କହିବି। ଏଇଟା ଜାଣିଥିବେ, କନ୍ଦମୂଳ କନ୍ଦା ଡଙ୍କ, ୟାର ପତ୍ର ବି ଶାଗ ହୁଏ। ତ ଆଜି ଆମେ ୟାକୁ ବି ନବୁ। ମାନେ ସାତ ପ୍ରକାର ଶାଗ ମିଶେଇ ଆଜି ଏବେ ଗୋଟେ ଶାଗ ଭଜା ବନେଇବି।
ଫ୍ରେଣ୍ଡସ୍, ଜୋରରେ ଖରା ହେଉଛି ଆଉ ଏମାନେ ମୋତେ ମକା ଲଟା ବୁଦାକୁ ଆଣିଛନ୍ତି ଶାଗ ତୋଳିବେ। ବୋଇତାଳୁ ଶାଗ ତୋଳୁଛନ୍ତି। ଆମର ଶ୍ରୀମତୀ କମ୍ ନୁହନ୍ତି, ସେଥିପାଇଁ ସେ ଆଜି ଗୋଟେ କ'ଣ ନୂଆ ଆଇଟମ୍ ଗୋଟେ ବନେଇବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ ଆମ ଭିଡ଼ିଓକୁ, ଆଉ ଆମର ଆଇଟମ୍ଟା କେମିତି ହେଉଛି କଲା ପରେ ହିଁ କହିବୁ। ଆଉ ପିଲାମାନେ ଦେଖନ୍ତୁ କିପରି ଆସୁଛନ୍ତି ସେମାନେ। ଏଇଠି ଗୋଟେ ଖାଲ ଅଛି, ସେ ଖାଲ ପଟୁ ସମସ୍ତେ ତୋଳିବାରେ ଲାଗି ପଡ଼ିଛନ୍ତି। ଲଭଲି, ସାପ, ସାପ ଲଭଲି, ଏ ଧାଇଁ ହେଲା ସେଠି, ସେଠି ଆଗା, ସେଠି ଆଗା। ମିଛ କହିଲ, ତୁ ଇଆଡ଼େ ଧାଇଁ ହେଇଛୁ କାହିଁ? ଟିକେ ଅନେଇ ଦେ ତ, ଡର ଲାଗିଲା କି? ଶୁଭ, ଏ ସେ ଗୁଡ଼ ତ ଗୁଡ଼ ପାଖରେ ଦେଖେ, କାଳିଆରେ ଗୋଟେ କଣଟା ଗୋଟେ ଅଛି ସେଠି ଅଛି। ତ ଗୁଞ୍ଚୁ ନା, ଚକୁଟି ଦବ ସାପ ବୋଧେ। କାହିଁକି ସେଟା ସେଇଠି, ସେଇଠି, ସେଇଠି ଆଗା। ହଁ, ସେଇ ପାଖରେ। ହଁ, ଏ ବାପା, ଏଇଠି ଗୋଟେ କଣ ଅଛି ଦେଖରେ। ପକେଇବା ସେ ବାଳମୂଳିଆ କୁହ। ତମ ଦି ଜଣ ଉପରେ କାହାର ଉପରେ ମୁଣ୍ଡରେ ଛାଡ଼ିବା? ବଢିଆ ହବ। ନାଇଁ ନାଇଁ, ଯାହା ଚୁଟି ନଥିଲେ ତା ଉପରେ ପକେଇଲେ ଚୁଟିଟା ବା ଉଠିବ ହେଲା।
ଯାହାର ବେଶୀ ଚୁଟି ଅଛି ତାକୁ।
ବେଶ ଚୁଟି କଣ କରିଗଲ?
ହେଡି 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 ଆଣ୍ଟି, ହେଡି ବେଶୀ ଟିକେ।
ହଉ, ମୁଁ ଆଣିଲି, ଧରିକି ପକେଇବି ହେଲା ତମର ଉପରେ, ହେଲା ନା?
ହଁ, ପକା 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 ପକା।
ଏ ତୁ ଯୋଉଠି ଛୁଇଁଛୁ ଦେଖେ, ସେଠି ବାଳମୂଳିଆ ଅଛି ଦେଖେ ସେଠି। ଏଦିକେ ଉପରକୁ, ଉପରକୁ, ଏଦିକେ ଉପରକୁ, ଉପରକୁ ଲ। ଏ ଧାଇଁ ଆସେ ବିକି। ଏ ତ ଚୁଟି ଲାଗିଲା, ଚୁଟିରେ, ମୁଣ୍ଡରେ, ମୁଣ୍ଡରେ, ମୁଣ୍ଡରେ। ଏବେ ତଳେ ପଡିଲା ମା, ତଳେ ପଡିଲା।
ବାଲ୍ଟି ଆଣେ। ତ ଫ୍ରେଣ୍ଡସ୍, ଆଉ ଶାଗ କିଛି ମିଳିଲାନି, ମାନେ ଖାଲି କଖାରୁ ଶାଗ ମିଳିଲା। ତ ଭାଇ ଆସୁଛନ୍ତି, ମଝିଆ ଭାଇ ଫୋନ୍ କରିଥିଲେ, ଆମ ବଡ଼ ଭାଇ ସେପଟରୁ ଆସୁଛନ୍ତି, ତ ତାଙ୍କୁ ଆଣିବାକୁ ପଡ଼ିବ। ତେଣୁକରି ତାଙ୍କେ ଛକରେ ଅଛନ୍ତି। ତ ଆମ ଆଜ୍ଞା ଯାଇକି ଧରିକି ଆସିବେ। ଆମେ ଏତିକି ଶାଗ ନେଇକି ଯାଉଛୁ, ଆଉ ଅଲଗା ଶାଗ ପୁଣି ବାରିରୁ ବାହାର କରିବୁ। ତ ଏତିକି ହିଁ ମିଳିଲା। ଆମେ ଯିବୁ, ଦେଖିବା ବାରିରେ କ'ଣ କ'ଣ ଶାଗ ମିଳୁଛି। ଆମେ ଭାବିଥିଲୁ ଏପଟରୁ ସବୁ ଶାଗ ଧରିକି ଯିବୁ ବୋଲୁଛୁ, କିନ୍ତୁ କଖାରୁ ଶାଗ ହିଁ ଗୋଟେ ମିଳିଲା।
ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ଶାଗ ମିଳିଲା ଆପଣ ଜାଣିପାରିବେ। ଆମେ କ'ଣ କ'ଣ ଶାଗ ମିଶେଇ ଗୋଟେ ରେସିପି ବନଉଛୁ।
ଖେଚୁଡ଼ି।
ଖେଚୁଡ଼ି, ଖେଚୁଡ଼ି ବନା ଭଲ ସନ୍ଧ୍ୟାବେଳେ। ମା ଏପଟେ।
ମଉସା, ଦେଖ।
କ'ଣଟା କି ଚଢ଼େଇଲ? କାଇଁ? ଓ, ସେଇଟା ବାଇ ଚଢ଼େଇଲ।
ଓହୋ, ବାଇ ଚଢ଼େଇ।
ଏମିତି ଆରେ ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। କ'ଣଟା ହେଲ? କାଇଁ ଦେଖେଇଲ କ'ଣ? ଏଇ ଭଲ ଦେଖାଲ, ଇଆଡ଼କୁ ଆଣେ, ମୋବାଇଲ ଆଡ଼େ ଦେଖାଲ। ହଁ, ମେଟେଙ୍ଗା। ଏଇଟା କୋଉଠି ମେଟେଙ୍ଗା? ଅଲଡ଼ିଟା, ଅଲଡ଼ିଟା।
ଛଡ଼େଇକି ଖୋଲ, ସେମିତି ଖାଇବାର ଅଛି।
ହଁ, ସେ ହଉଛନ୍ତି। ଗୀତରେ ଗୋଟେ ନାଚ କର ଲ। ହଁ, ଗୋଟେ ଗୀତରେ ନାଚ କର ତମେ ଦି ଜଣ। ଆମେ ଗୀତ ଗୋଟେ ବଜେଇବା ମୋର ମୋବାଇଲରେ। କହିଲେ ଗୀତରେ ଗୋଟେ ନାଚ କର ହେଲା। ଶୁଭଶ୍ରୀ, କୋଉ ଗୀତରେ ନାଚ କରୁଥିଲ ଶୁଭଶ୍ରୀ ତୁ? ହଁ। କରଲ। ହଁ, କର ଏମିତି ଏମିତି।
ଚାଲ ଚାଲ, ତାକୁ ଆଣିବି।
ହଉଛି, ସେମିତିଆ କରିଦବ ତ ହେଇଯିବ ବଢ଼ିଆ। ଆଉ ତ ଫୁଟୁଛି, ଦେଖିଯିବା, ଆସ ସିଆଡ଼େ। ଓ କାଇଁ ଦେଖିବା କେମିତି ଛତୁ ଫୁଟିଥିଲା। ଧୀରେ ଦଉନା ଲୋ ଲଭଲି, ଗୋଡ଼ ଭାଙ୍ଗି ତାର। ମୁଁ କ'ଣ କହିଲି ତତେ? ଦେଉନା ବୋଲି କହିଲି ପୁରା। ହେଁ, ଏଠି ଆମେ ବାଟରେ ଗଲାବେଳେ ଦେଖିଲୁ କାଉଁରା ଶାଗ ଥିଲା। ଆଉ କାଁ ଯିବୁ, କାଉଁରା ଶାଗ ଟିକେ ତୋଳିଦେବୁ ଯାଇକି। କଅଁଳିଆ ଅଛି ଏଟା, କଣ ପୋକ ଅଛି ମାତ୍ର।
ଟିକେ ଟିକେ ସବୁଟାରେ। ଏଇଟା ହଉଛି କାଉଁରା ଶାଗ, ଏଇଟା ବି ପକେଇବି।
ଲାଳିଆ ଏଇଟା।
ବାରିରୁ ମିଳିଲା ଏତିକି ଶାଗ। କଖାରୁ ତ ସେପଟରୁ ଅଧା ଆଣିଥିଲୁ, ଆଉ କିଛି ବାରିରେ ଅଧା ତୋଳିଲୁ। ତାପରେ ଏଇଟା ସଜନା, ମାନେ ମନିକା ଶାଗ, ଆଉ ଏଇଟା ପୁଇ ଶାଗ, ଏଇଟା ଜହ୍ନି, ଜହ୍ନି ଶାଗ, ଏଇଟା ହେଉଛି କନ୍ଦା, କନ୍ଦମୂଳ କନ୍ଦା ଡଙ୍କର ଶାଗ, ଏଇଟା କୁନ୍ଦୁଡ଼ି, କୁନ୍ଦୁଡ଼ି ଶାଗ ଦେଖନ୍ତୁ, କାଉଁରୀ ଶାଗ। ଏତିକି ହେଇଗଲା 7 ପ୍ରକାର। ଦେଖନ୍ତୁ, ଏତିକି ଆମେ ମିକ୍ସ କରିକି ସବୁ ବସେଇବୁ, କାହିଁକିନା ଅଧିକାଂଶରେ ମନିକା ଶାଗ ଆଉ ବୋଇତାଳୁ ଶାଗ ଅଧିକ ଟିକେ ମିଶେଇଲେ ବହୁତ ଟେଷ୍ଟ ଲାଗେ। ତେଣୁକରି ଆମେ ସେଇ ଦୁଇଟା ଜିନିଷ ହିଁ ଅଧିକ ମିଶଉଛୁ। ଆଉ ମାନେ ଏଇଟା ଅଳ୍ପ ଟିକେ ମିଶେଇବା କଥା ତାର ମାନେ ବାସ୍ନା ପାଇଁ। ମୁଁ ଆଉ ଗୋଟେ ଦିନ, ନେକ୍ସଟ ଦିନ ମୁଁ କରିବି 10 ପ୍ରକାର ଶାଗର ରେସିପି। ଏଇଟା ଖାଲି ମାତ୍ର 7 ପ୍ରକାର। ତ ଚାଲନ୍ତୁ, ବାଛି ବୁଛୁ କରି ପୁରା ରେଡ଼ି କରିଦେବା, ତାପରେ ପୁଣି ବସେଇବା ଘରେ। ଆସ ବାଛି।
ପକେଟରେ।
ଶାଗ ଟିକେ ମୋଟା ହବ, ମାନେ ହାଲକା କଣ ହବ ବୋଲି ଅମୃତଭଣ୍ଡା ଆଉ ବାଇଗଣ ଟିକେ, ଅମୃତଭଣ୍ଡା ଟିକେ ଅଧିକ ପଡ଼ିଲେ ଚଳିବ, ବାଇଗଣ ଟିକେ ଚିନି ଟିକେ ପକେଇଦେବି ଲାଷ୍ଟ, ମାନେ ଶାଗ ଟିକେ ସିଝିଲା ପରେ ଚିନି ଲାଷ୍ଟରେ ଦେଲେ ଟିକେ ତା ଟେଷ୍ଟ ଟିକେ ଅଲଗା ଆସିବ।
ଖାଇବା ଜିନିଷ।
ତାପରେ ମୁଁ ଲୁଣ ପକେଇଦେଲି। ୟା ପରେ କ'ଣ?
ହେଇଯିବ। ହେଇଯିବ।
ୟା ପରେ ଚିନି ଟିକେ ପକେଇବି ଲାଷ୍ଟରେ। ମାନେ ଶାଗ ଏଇଟା କଖାରୁ ଶାଗ ତ କଣ୍ଟା କଣ୍ଟା ଟାଇପ୍ର ଲାଗିବ, ସେଥିପାଇଁ କଅଁଳ ହେବା ପାଇଁ ମୁଁ ଚିନି ପକେଇବି। ଚିନି ପକେଇଲା ପରେ ହଲେଇକି ଦେଖିବା କେମିତି ଲାଗୁଛି। ଆଉ କିଏ ଖାଇବ ଆଜି ଶାଗ? ଏ ଶୁଭ।
ଏ ଶୁଭ, ଶାଗ ଖାଇବ କି?
ଶାଗ କିଏ ଖାଇବ? ମଝିରେ ମଝିରେ ଟିକେ ଏମିତି ଘାଣ୍ଟି ଦେବି ତ ତଳି ଲାଗିବନି। ତ ମୋ ଶାଗଟା ସିଝିଗଲା। ମୁଁ ଏବେ ବର୍ତ୍ତମାନ ଚିନି ଟିକେ ପକେଇଦିଏ। ଟିକେ, ବେଶୀ ଦେବେନି, କାହିଁକିନା କେଉଁମାନଙ୍କୁ ଚିନି ପସନ୍ଦ ହେଉନଥିବ, ସେମାନେ ନ ପକେଇଲେ ବି ଚଳିବ। ସେମିତି ରୋଷେଇ କଲେ ବି ହେବ। କଅଁଳ ହେବ ବୋଲି ମୁଁ ଏମିତି ପକେଇଦିଏ। କେତେ ସୁନ୍ଦର ହେଇଗଲା, ଶାଗ ସିଝିଗଲା, ମାନେ ସ୍ମୁଥ୍ ହେଇଛି, ଏତେ କଅଁଳ, ପୁରା ନରମ ଲାଗିବ ଖାଇଲେ। ତ ବନ୍ଦ କରିଦେବା ଗ୍ୟାସଟିକୁ। କି ହସା! ତୁ ଖା ରେ, ତୁ ଖା। ଇଏ ନିଜେ ଖାଇବ ବଦଳ ହେଲା। ଟୁକୁଲୁକୁ ଫୋଇ କରା, ଇଏ ଚିକିଣିଆ ଖାଇବ। ବାପା, ମୁଠା ମୁଠା ଧରୁଛି ରେ ମା। ଏଇଟା କିଏ ଇଏ ଖାଇବ ଆଉ ଏ?
ତୁ ତ ବାବୁ କାହିଁ ସେ ନିଜେ ଖାଉନୁ କେବେ?
ଏଇ, ହେଲା, ଆଉ ନାଇଁ। ପାଣି ଆଣିଲ ଝିଅ।
ଏ ବାବୁ ଆଇଲେ।
बोनस जो है।